କାଶୀପୁରରେ ମୁଣ୍ଡ ନେଲା କଲେରା। ଟିକରପଡ଼ା ଗାଁରେ ଜଣେ ମହିଳା ମୃତ। ଗୁରୁତର ଅବସ୍ଥାରେ ଟିକିରିରୁ ରାୟଗଡ଼ା ହୋଇଥିଲେ ସ୍ଥାନାନ୍ତର। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ଯାଇନଥିଲେ କୋରାପୁଟ ମେଡିକାଲ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 10 ହେଲା। ବଢ଼ିଲା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରଭାତଙ୍କ 25 ଲକ୍ଷ ସମେତ 3 କୋଟିରୁ ଅଧିକ ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ କରି ଟଙ୍କା ହେରଫେର କରିଥିବା ଅଭିଯୋଗ। ବଡ଼ ପ୍ରଶ୍ନ, ରାଜ୍ୟରେ ପୁଣି ସକ୍ରିୟ ହେଲା କି ଇଡି? ବିଜେଡି ବିରୋଧରେ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ବାରହା ଗାତରେ ଫସିଗଲା ବିଜେଡି। ଆଗକୁ ଶାସକ ଦଳ ବିରୋଧରେ ଜୋରଦାର ହେବ ଲଢ଼େଇ। ଜନ୍ମଦିନରେ ମା ଅପରାଜିତାଙ୍କ ସହ ଖାରବେଳନଗର ଥାନା ଗଲେ ବାବୁଶାନ। ପୋଲିସର ପଚରାଉଚରା ବେଳେ ସବୁ ପ୍ରଶ୍ନର ରଖିଲେ ଉତ୍ତର। ହେଲେ ପ୍ରତିଶ୍ରୁତି ସତ୍ତ୍ୱେ ପତ୍ନୀଙ୍କ ସହ ଜନ୍ମଦିନ ପାଳନ କରିବାକୁ ଗଲେ ନାହିଁ ଅଭିନେତା। ମଦ ପିଇବାକୁ ଲୋକେ ଡହଳ ବିକଳ। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଇ କିଣୁଛନ୍ତି ମଦ। ବିଧାନସଭାରେ ସତ ମାନିଲେ ଅବକାରୀ ମନ୍ତ୍ରୀ। ରାଜ୍ୟର ଅନେକ ଜାଗାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏବଂ ବିଧାୟକଙ୍କୁ ନିଅଣ୍ଟ ହେଉଛି ଦରମା ଟଙ୍କା। ଏକା ସାଙ୍ଗରେ ବଢ଼ାଇବାକୁ ସ୍ୱର ଉଠାଇଲେ ସବୁ ଦଳର ସଦସ୍ୟ। 99,800 ଟଙ୍କାରୁ 2 ଲକ୍ଷ କରିବାକୁ ଦାବି। ଯୁକ୍ତି, ଦରଦାମ ବଢ଼ିଲେ ବି ବଢ଼ୁନି ଦରମା।